ହାଏ ଫ୍ରେଣ୍ଡ, ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ଆମର ଗାଁ ଗ୍ରାମର ମାନେ ବିସର୍ଜନ ପୂଜା, ମାନେ ଭସାଣି। ଭାଇ, ଆପଣ କ'ଣ କରୁଛନ୍ତି ଏଠି? କ'ଣ ଚାଲିଛି ଏସବୁ? କ'ଣ ଚାଲିଛି ଏସବୁ?
ଭାଙ୍ଗ ବଟା ଚାଲିଛି ଆଜ୍ଞା।
କଦଳୀ।
ଗଞ୍ଜେଇକି ଫେଣ୍ଟା ଚାଲିଛି।
ଏଗୁଡ଼ା ହେଉଛି ପତି ଗୁଡ଼ା। ଏଠି ପୁରା
ନାଇଁ, ଛଡେଇକି ରଖିଦିଅ ନା।
ମାନେ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଉ ଏଠି ସବୁ କଦଳୀ ଗୁଡ଼ା ସବୁ ମାନେ ପୁରା କଦଳୀ ଛଡ଼େଇବାର ବି ପୁରା ବ୍ୟସ୍ତ, କାହିଁକି ନା
ଗୋଟେ ଭାଙ୍ଗ ତିଆରି ହେଲେ ଫାର୍ଷ୍ଟ ଟାଇମ୍ ଲାଗିବ ନଡ଼ିଆ, ଦ୍ୱିତୀୟରେ ଲାଗିବ ଗଞ୍ଜେଇ, ତୃତୀୟ ଲାଗିବ ସେଉ, ଚତୁର୍ଥରେ ଲାଗିବ କଦଳୀ, ପଞ୍ଚମରେ ଲାଗିବ ଖଇ, ଚତୁର୍ଥରେ ନା ଷଷ୍ଠରେ ଲାଗିବ କ୍ଷୀର। ହେଲେ ଭାଙ୍ଗଟି ଆରାମସେ ହେଲା।
ଲାଗିଲା ଆହୁରି ବଢିବ।
ଗୁଜୁରାତି ଲାଗିଲା, ଡାଲଚିନି ଲାଗିଲା।
ପାରୁଥିବେ, ପୁରା ଭାଙ୍ଗ ତ ପୁରା ମିସ୍ତ୍ରୀ ବାବୁ ପୁରା ହେଭି ବନଉଛନ୍ତି। ଆଉ ଅନୁଷ୍ଠାନର ଜଣେ ଇଏ ମୁଖ୍ୟ ଭାଙ୍ଗ ମିସ୍ତ୍ରୀ, ପ୍ରତ୍ୟେକ ପୂଜାରେ ମାନେ ଭାଙ୍ଗ ଦାୟିତ୍ୱରେ ରୁହନ୍ତି। ଆଉ ଯାହା ହେଇଥିବ ଆଉ ଦେଖିପାରୁଥିବେ।
ମୁଁ ରଖିବି ନା।
ନାଇଁ, ଏଇଠି ସାଧା ଗୋଟେ, କଡା ଗୋଟେ।
ହଁ ରେ ଭାଇ, ସାଧା ଗୋଟେ, କଡ଼ା ଗୋଟେ ହବ।
ଜୟ ଜଗନ୍ନାଥ। ଭୋଜନ ଖାଇବା ଦିଅ ବସ୍ତେ ଆମେ।
ରୁହ, ଆପଣ ଭାଙ୍ଗ କ'ଣ ଖାଇବେ କି?
ଆଜ୍ଞା, ତ ଆପଣ ମୁଁ ତ କିଛି ଖାଇପାରିବେନି। ସମାଜରେ ଛିଡ଼ା ହେଇଛି ବୋଲି କିଛି ଗୋଟେ ପିଲାମାନଙ୍କୁ ଗୋଟେ ଖୁସିରେ ମୁଁ ଛିଡ଼ା ହେଇଛି।
ଆଚ୍ଛା।
ଭାଇରେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଭଲରେ ସମସ୍ତେ ଥାଆନ୍ତୁ। ଗଣପତି ବାବା ମୋରିଆ।